ବଲିଉଡ଼ର ଏହି ୫ ଜଣାଶୁଣା ଷ୍ଟାରମାନଙ୍କୁ ହୋଇଛି ଭୟଙ୍କର ରୋଗ। ଜଣଙ୍କୁ ହୋଇଛି HIV AIDS. ଆସନ୍ତୁ ଜାଣିବା ଏହି ରୋଗ କାହାକୁ ହୋଇଛି। ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ରେ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଖବର ପାଇବା ପାଇଁ। ମଣିଷ ଶରୀର ହେଉଛି ରକ୍ତ ମାଂସରେ ଗଢ଼ା। କେତେବେଳେ ଯେ କିଏ କେଉଁ ରୋଗରେ ପଡ଼ିଯାଏ, ସେ ନିଜେ ବି ଜାଣିପାରେ ନାହିଁ। ତେବେ ଆଜି ଆମେ ଆପଣଙ୍କୁ ବଲିଉଡ଼ର କିଛି ଜଣାଶୁଣା ଅଭିନେତା ଅଭିନେତ୍ରୀଙ୍କ କହିବାକୁ ଯାଉଛୁ, ଯିଏକି ମାରାତ୍ମକ ରୋଗରେ ପୀଡ଼ିତ ଅଛନ୍ତି। ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ସଲମାନ ଖାନ। ବଲିଉଡ଼ ଦବଙ୍ଗ ଖାନ ଭାବେ ଜଣାଶୁଣା ସଲମାନ ଖାନ ମଧ୍ୟ ରୋଗରୁ ବର୍ତ୍ତି ପାରିନାହାନ୍ତି। ସେ ଏକ ମାରାତ୍ମକ ରୋଗରେ ଶିକାର ହୋଇଛନ୍ତି। ସଲମାନ ଖାନଙ୍କୁ ଟ୍ରାଇଜେମିନାଲ ନ୍ୟୁରାଲଜିଆ ନାମକ ରୋଗ ହୋଇଛି। ଏହି ରୋଗ ମଣିଷକୁ ଶୋଇବା ସମୟରେ ବହୁତ କଷ୍ଟ ଦେଇଥାଏ। ଅମିତାଭ ବଚ୍ଚନ। ବଲିଉଡ଼ର ବିଗ୍ ବି ଅମିତାଭ ବଚ୍ଚନଙ୍କୁ ମଧ୍ୟ ଏକ ବଡ଼ ରୋଗ ହୋଇଛି। ହେପାଟାଇଟିସ୍ ବି ଭାଇରସ ସଂସ୍ପର୍ଶରେ ଆସି ଅମିତାଭଙ୍କର 75% ଲିଭର ଖରାପ ଅଛି। ଏହି ଭାଇରସ ଲିଭର ଖରାପ କରିଥାଏ। ଏହି ରୋଗ ତାଙ୍କୁ ଏକ ଫିଲ୍ମ ସୁଟିଂ ବେଳେ ହୋଇଥିଲା। ନିଶା। ସାଉଥ୍ ସୁପରଷ୍ଟାରଙ୍କ ସହ କାମ କରିଥିବା ଅଭିନେତ୍ରୀ ନିଶା ଏଡ୍ସ ରୋଗରେ ଆକ୍ରାନ୍ତ ହୋଇଥିଲେ। HIV ଯୋଗୁଁ ଅଭିନେତ୍ରୀ ନିଶାଙ୍କର 2007 ମସିହାରେ ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା। ସୋନମ କପୁର। ସିନେମା ଜଗତର ଲିଜେଣ୍ଡ ସୁପରଷ୍ଟାର ଅନିଲ କପୁରଙ୍କ ଝିଅ ସୋନମ କପୁର ତାଙ୍କ ଯୁବା ଅବସ୍ଥାରେ ମଧୁମେହର ଶିକାର ହୋଇଛନ୍ତି। 2018ରେ ସୋନମଙ୍କୁ ମଧୁମେହ ଅତ୍ୟଧିକ ବଢ଼ିଯାଇଥିଲା। କିନ୍ତୁ ଯୋଗ, ବ୍ୟାୟାମ ଏବଂ ସଠିକ୍ ଆହାର ଦ୍ୱାରା ସେ ଏହି ରୋଗର ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ମତାମତ ଦିଅନ୍ତୁ ବା କମେଣ୍ଟସରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଆଗାମୀ ଭିଡ଼ିଓ ପାଇପାରିବେ। ତେବେ ରହୁଛି, ଧନ୍ୟବାଦ। ଆମେ ଦେଖାହେବୁ ନୂଆ ଏକ ଭିଡ଼ିଓରେ।